ଦଳର ନେତୃତ୍ୱ କିଏ ନେବ ତାକୁ ନେଇକରି ପ୍ରଭାତ ବାବୁ ଯାହା କହୁଛନ୍ତି, ସେ ଯେଉଁମାନଙ୍କର ନାଁ କହିଛନ୍ତି ସେମାନେ କ'ଣ ଚାବିଟା ଚୋରି କରି ନେଇକି ପଳେଇଛନ୍ତି? ଚାବିଟା କ'ଣ ପ୍ରଭାତ ବାବୁଙ୍କ ପାଖରେ ଥିଲା ନା ପ୍ରଭାତ ବାବୁ ପ୍ୟାରୀ ବାବୁଙ୍କ ସାଙ୍ଗରେ ଯେଉଁ ଥିଲେ ସେତେବେଳେ ଚାବିଟା ସେ ଧରିକି ବସିଥିଲେ? ଅନାବଶ୍ୟକ ରହିବା ପାଇଁ, ଆପଣ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ କିଛି ଗୋଟେ ବକ୍ତବ୍ୟ ଦେବା, ଇଏ ଚାଲିଛି ବର୍ତ୍ତମାନ ବିଜେଡ଼ି ନେତାମାନଙ୍କ ଭିତରେ। କ୍ଷମତାରେ ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଥିଲା, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଚୁପଚାପ ହେଇକରି ଥିଲେ। ବର୍ତ୍ତମାନ ସମସ୍ତେ ନିଜ ନିଜର ଏଜେଣ୍ଡାରେ ଲାଗି ପଡ଼ିଛନ୍ତି ଯେ ଦଳ ଗୋଟେ ପବ୍ଲିକ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି କରିଛି। ସେଇ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଭାପତି ନିଯୁକ୍ତି ଦେଇଛନ୍ତି। ଗୋଟେ ପଟେ ଆପଣ କହୁଛନ୍ତି ଯେ ଆପଣ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଚାଲିବେ, ନବୀନ ବାବୁ ଯାହା କହିବେ ତାହା କରିବେ। ଏପଟେ ନବୀନ ବାବୁଙ୍କର ସବୁ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତେଣୁ ଆପଣ ଦଳ ଭିତରେ ଅଛନ୍ତି ନା ଦଳ ଭିତରେ ନାହାନ୍ତି, ସେଇଟା ଦେଖିବାକୁ ପଡ଼ିବ ଆକ୍ଚୁଆଲି। କାରଣ ଯେଉଁ ନେତାମାନେ ବର୍ତ୍ତମାନ ବିଜେଡ଼ି ଭିତରେ ଯେଉଁ ଚାଲିଛି, ବିଜେଡ଼ି ଭିତରେ ସମୁଦ୍ର ମନ୍ଥନ ଚାଲିଛି, କିଛି ବିଷ ବାହାରିବ, କିଛି ଅମୃତ ବାହାରିବ। ଏଇଟା ବିଜେଡ଼ି ପାଇଁ ଭଲ, କାରଣ ବିଜେଡ଼ି ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନେତାମାନଙ୍କର ମୁହଁ ଫିଟିବା ଜରୁରୀ। ମୁହଁ ଫିଟିଲେ ଯାଇକରି ଜାଣିବେ ଯେ କିଏ କେଉଁଠି ଅଛି, କିଏ କ'ଣ କରୁଛି।
ସିଧା ଭିକେ ପାଣ୍ଡିଆନଙ୍କ ସମର୍ଥନ ମଧ୍ୟ କଲେ, କହିଲେ ପ୍ୟାରୀମୋହନ ମହାପାତ୍ରଙ୍କ।
ଦେଖନ୍ତୁ, ଭିକେ ପାଣ୍ଡିଆନ ତ ନାହାନ୍ତି, ତାଙ୍କୁ ସମର୍ଥନ ବା ବିରୋଧ କଲେ ଲାଭ କ'ଣ ଆକ୍ଚୁଆଲି? ଭି କାର୍ତ୍ତିକ ପାଣ୍ଡିଆନ କାହାକୁ ସମର୍ଥନ ମାଗିଛନ୍ତି ନା ତାଙ୍କୁ ବିରୋଧ କଲେ ତାଙ୍କର କିଛି ଫରକ ପଡ଼ୁଛି? ଭି କାର୍ତ୍ତିକ ପାଣ୍ଡିଆନ ସିନ୍ରେ ନାହାନ୍ତି, ସିଏ ରାଜନୀତିରେ ତାଙ୍କର କୌଣସି ବକ୍ତବ୍ୟ ରଖିନାହାନ୍ତି। ଉପରେ ପଡ଼ିକିରି ଆପଣ କାର୍ତ୍ତିକ ପାଣ୍ଡିଆନକୁ ଟାଣିବାର ମାନେ କ'ଣ? ସମର୍ଥନ କରିବାର କିଛି ଅର୍ଥ ନାହିଁ, ବିରୋଧ କରିବାର କିଛି ଅର୍ଥ ନାହିଁ। ବଦ୍ରି ବାବୁ ବିରୋଧ କରିବା ଯେମିତି ନିର୍ବୋଧତା, ସେମିତି ପ୍ରଭାତ ବିଶ୍ୱାଳ ସମର୍ଥନରେ କହିବା ମଧ୍ୟ ନିର୍ବୋଧତା। ଯିଏ ନିଜେ ଦାୟିତ୍ୱରେ ନାହାନ୍ତି, ଯିଏ ନିଜେ ଲାଇମଲାଇଟ୍ରେ ନାହାନ୍ତି, ଯିଏ ରାଜନୀତିରୁ ବହୁ ଦୂରରେ ଅଛନ୍ତି, ତାଙ୍କୁ ଏ ଭିତରକୁ ଟାଣି ଓଟାରିକି ପଶେଇବାର କିଛି ମାନେ ନାହିଁ। ଯେଉଁଦିନ ଭି କାର୍ତ୍ତିକ ପାଣ୍ଡିଆନ କିଛି ରାଜନୈତିକ ବକ୍ତବ୍ୟ ଦେବେ ବା ରାଜନୀତିକୁ ଆସିବେ, ତାପରେ ଯାଇକରି କିଛି କହିବେ। ଜଣେ ଭଦ୍ର ମହିଳା ଯାହାଙ୍କର ରାଜନୀତିରେ କୌଣସି ପ୍ରକାରର ଆଗ୍ରହ ସେ ପ୍ରଦର୍ଶନ କରିନାହାନ୍ତି, ସେ ନିଜେ କହିନାହାନ୍ତି ଯେ ସେ ରାଜନୀତିକୁ ଆସିବେ, ତାଙ୍କୁ ନେଇକରି ପ୍ରତିଦିନ ଆପଣମାନେ ଷ୍ଟୋରି କରୁଛନ୍ତି। କ'ଣ ପାଇଁ ଷ୍ଟୋରି କରୁଛନ୍ତି? ତାଙ୍କୁ ପଚାରିଛନ୍ତି? ମୁଁ ଯଦି ସୁଜାତା କାର୍ତ୍ତିକ ପାଣ୍ଡିଆନ ହେଇଥାନ୍ତି, ମୁଁ ପ୍ରତ୍ୟେକ ମିଡ଼ିଆ ହାଉସ୍ ନାଁରେ ଗୋଟେ ଗୋଟେ କେସ୍ କରନ୍ତି। ଆଜ୍ଞା, ମୋ ନାଁଟାକୁ ଆପଣ କାହିଁ ବ୍ୟବହାର କରୁଛନ୍ତି? ବିନା କାରଣରେ ସୁଜାତା ରାଉତଙ୍କ ନାଁକୁ ଟାଣି ଓଟାରିକରି ରାଜନୀତି ସହିତ କ'ଣ ପାଇଁ ଯୋଡ଼ା ହେଉଛି? କିଏ କହିଲାଣି ସେ ଆସିବେ ବୋଲିକିରି ରାଜନୀତିକୁ? ସେ କହିଛନ୍ତି ମୁଁ ରାଜନୀତିକୁ ଆସିବି? ନବୀନ ପଟ୍ଟନାୟକ କହିଛନ୍ତି ସେ ଆସିବେ ବୋଲିକିରି? ନା ବିଜେଡ଼ି କିଛି ବକ୍ତବ୍ୟ ଦେଇଛି ଯେ ସୁଜାତା ରାଉତ ଆସୁଛନ୍ତି କି ଯୋଗ ଦେବେ? ମନ ଇଚ୍ଛା ଆପଣ ଗପି ଚାଲୁଛନ୍ତି, ଗପୁଛନ୍ତି, ଗପୁଛନ୍ତି, ଗପୁଛନ୍ତି। ତାର ମାନେ କ'ଣ ଆକ୍ଚୁଆଲି? ଯିଏ ରାଜନୀତିରେ ଦୂର ଦୂର ପର୍ଯ୍ୟନ୍ତ ନାହିଁ, ଯଦି ସେ କାଲି ଆସିକରି, ଧରନ୍ତୁ ଗତକାଲି ସେ ଜଏନ୍ କରିଥାନ୍ତେ, ତାପରେ ତାକୁ ନେଇକରି ଚର୍ଚ୍ଚା କରାଯାଇଥାନ୍ତା। ନାଇଁ, ସେ ଜଏନ୍ କରିବେ, ଜଏନ୍ କରିବେ, ଚାଲିଲା ଗୋଟେ ମାସେ ପର୍ଯ୍ୟନ୍ତ ଚର୍ଚ୍ଚା। ତାପରେ ପୁଣି ଆଉ ଗୋଟେ ଇଭେଣ୍ଟ ଆସିବ, ପୁଣି ରାଜ୍ୟସଭା ନିର୍ବାଚନ ଆସିବ, ତାପରେ ଚାଲେ ଗୋଟେ ମାସ ଚାଲିବେ। ଆଜ୍ଞା, ଓଡ଼ିଶାର ଆଉ କିଛି ଲୋକଙ୍କର ଚର୍ଚ୍ଚା ନାହିଁ? ଚାନ୍ଦବାଲିରେ ଦୁଇ ଦୁଇଟା ମାନେ ଗଣଧର୍ଷଣ ଘଟଣା ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ, ଲୋକ ଲାଇନରେ ଠିଆ ହେଇଛନ୍ତି, ପ୍ରଦୂଷଣ ନାଁରେ ଲୋକଙ୍କ ଉପରେ ନିର୍ଯାତନା ବଢ଼ି କରୁଛି ସରକାର। ସେ ପ୍ରସଙ୍ଗରେ ଆଲୋଚନା ନାହିଁ। ପ୍ରସଙ୍ଗ ହେଉଛି କ'ଣ ନାହିଁ, ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ସତେ ଯେମିତି ଓଡ଼ିଶାର ଆଉ ଦୁଇ ନମ୍ବରରେ କୌଣସି ନୀତି ନାହିଁ, କୌଣସି ରାଜନୀତିରେ। ଜଣେ ଲୋକ ଯଦି ରାଜନୀତିରେ ନାହିଁ, ରାଜନୀତିରେ ସେ ବକ୍ତବ୍ୟ କିଛି ଦେଇଛନ୍ତି? ବିନା କାରଣ ଆଜ୍ଞା ବଢ଼ିଲା ପାଣ୍ଡିଆନ ଚର୍ଚ୍ଚା, ଦମ୍ପତି ବିପତ୍ତି, କ'ଣ ଏଇଟା? ୟାର ମାନେ କ'ଣ ଆକ୍ଚୁଆଲି? ଏବଂ ବିଜେଡ଼ି ଭିତରେ ନେତାମାନେ ଯିଏ ଯାହା କହୁଛନ୍ତି କୁହନ୍ତୁ, ସେଇଟା ବିଜେଡ଼ିର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବ। ମୁନା ଖାଁ କ'ଣ କହିଲେ?
ଯୋଉମାନେ ଦୋଗଲା ତାଙ୍କୁ ସିଧା
ସେ ଦୋଗଲା ବୋଲି ଯେଉଁ କହିଲେ, ସେ କାହାକୁ ସେ କହିଲେ? ଆପଣ ଜବରଦସ୍ତି ଗୋଟେ ଟେଲିଭିଜନ, ସେ କହିଲେ ଦୋଗଲା, ଗୋଟେ ଟେଲିଭିଜନ ସେଠି ଗୋଟେ ନାଁଟେ ଯୋଡ଼ିଦେଲା। ତାର ମାନେ ମୋତେ ଭଲ, ମୋର ଯେହେତୁ ପାଣ୍ଡିଆନଙ୍କ ପ୍ରତି ରାଗ ଅଛି, ମୁଁ ସେଠି ଯାଇକି ତାଙ୍କ ନାଁଟା ଯୋଡ଼ିଦେବି। ଆପଣମାନେ ପଚାରିଛନ୍ତି ମୁନା ଖାଁକୁ ଯେ ଆଜ୍ଞା, ଆପଣ ପାଣ୍ଡିଆନକୁ ଆଟାକ୍ କରିଥିଲେ କି? ଏବଂ ନବୀନ ପଟ୍ଟନାୟକଙ୍କର ମଞ୍ଚରୁ ଭିକେ ପାଣ୍ଡିଆନକୁ ଆଟାକ୍ କରିପାରିବେ ମୁନା ଖାଁ? ଆପଣ ସାମ୍ବାଦିକତା କରୁନାହାନ୍ତି। ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ ସାମ୍ବାଦିକତା କରୁନାହିଁ, ନିଜ ମାଲିକର ରାଜନୈତିକ ରୁଟି ସେକୁଛି। ସେଇଟା ଆଉ ସେଇଟା ବିଲକୁଲ ଗୋଟେ ମାନେ ଟେଲିଭିଜନ ବା ନ୍ୟୁଜ୍ ସଂସ୍ଥା ହେଇକରି ନାହିଁ। ସେ ସଂସ୍ଥା ମୂଳତଃ ନିଜ ମାଲିକର ରାଜନୈତିକ ଏଜେଣ୍ଡା ଏବଂ ରାଜନୈତିକ ରୁଟି ସେକିବା ଛଡ଼ା ସାମ୍ବାଦିକତା ସେଠି ହେଉନାହିଁ।
ଓଡ଼ିଶାରେ।